ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to Quiz Guru YouTube channel. ତ ଚାଲନ୍ତୁ ଜାଣିବା ରାମାୟଣ ବିଷୟରେ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ରାବଣ ମରିବା ପୂର୍ବରୁ ଲକ୍ଷ୍ମଣଙ୍କୁ କେଉଁ ଶିକ୍ଷା ଦେଇଥିଲେ? ଅପସନ୍ ଏ କୂଟନୀତି ଶିକ୍ଷା, ଅପସନ୍ ବି ରାଜନୀତି ଶିକ୍ଷା, ଅପସନ୍ ସି ଧର୍ମନୀତି ଶିକ୍ଷା, ଅପସନ୍ ଡି ଅଧର୍ମନୀତି ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଜନୀତି ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ ସାଗର ଲଙ୍ଘିବା ପାଇଁ କିଏ ପରାମର୍ଶ ଦେଇଥିଲେ? Option A Sugriva, option B Ram, option C Jambavan, option D Vibhishan. ଏହାର ଉତ୍ତରଟି ହେଲା ଅପସନ୍ ସି ଜାମ୍ବବାନ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ କେଉଁ ଅସ୍ତ୍ରରେ ଇନ୍ଦ୍ରଜିତକୁ ବଧ କରିଥିଲେ? ଅପସନ୍ ଏ ବ୍ରହ୍ମାସ୍ତ୍ର, ଅପସନ୍ ବି ଇନ୍ଦ୍ରାସ୍ତ୍ର, ଅପସନ୍ ସି ପାଶୁପତି ଅସ୍ତ୍ର, ଅପସନ୍ ଡି ଲକ୍ଷ୍ୟଭେଦ ଅସ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇନ୍ଦ୍ରାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ସୁଗ୍ରୀବଙ୍କୁ କିଷ୍କିନ୍ଧାରେ କିଏ ରାଜା କରାଇଥିଲେ? Option A Hanuman, option B Vibhishan, option C Lakshman, option D Ramachandra. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ସର୍ବଶ୍ରେଷ୍ଠ ତ୍ୟାଗ କାହାର ଥିଲା? ଅପସନ୍ ଏ ଶ୍ରୁତକୀର୍ତ୍ତିଙ୍କର, ଅପସନ୍ ବି ଉର୍ମିଳାଙ୍କର, ଅପସନ୍ ସି ମାଣ୍ଡବୀଙ୍କର, ଅପସନ୍ ଡି ଶାନ୍ତାଙ୍କର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉର୍ମିଳାଙ୍କର। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥ ଶବ୍ଦଭେଦୀ ବାଣ କାହାକୁ ପ୍ରୟୋଗ କରିଥିଲେ? ଅପସନ୍ ଏ ଅନ୍ଧକ ମୁନିଙ୍କୁ, ଅପସନ୍ ବି ଅଶ୍ୱପତିଙ୍କୁ, ଅପସନ୍ ସି ଯୁଧାଦିତ୍ୟଙ୍କୁ, ଅପସନ୍ ଡି ଶ୍ରବଣ କୁମାରଙ୍କୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶ୍ରବଣ କୁମାର। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ରାମ ଲକ୍ଷ୍ମଣଙ୍କୁ ସୁଗ୍ରୀବଙ୍କ ପାଖକୁ କିପରି ନେଇଥିଲେ? ଅପସନ୍ ଏ ରଥରେ, ଅପସନ୍ ବି କାନ୍ଧରେ, ଅପସନ୍ ସି ଚଲାଇକି, ଅପସନ୍ ଡି ହାତ ଧରି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାନ୍ଧରେ। ପରବର୍ତ୍ତୀ ପ୍ରଶ୍ନ, ରାବଣ ପୁଷ୍ପକ ବିମାନ କାହାଠାରୁ ଆଣିଥିଲେ? Option A Brahma, Option B Indra, option C Kuber, option D Surya. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁବେର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ଶାନ୍ତିଦୂତ ହୋଇ କିଏ ଲଙ୍କାକୁ ଯାଇଥିଲେ? Option A Hanuman, option B Lakshman, option C Sugriva, option D Jambavan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ପିତା କିଏ? Option A Dilip, option B Raghu, option C Surya, option D Aja. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଜ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।